ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମହାବଳ ବାଘ ଆତଙ୍କ। ଗାଁ ନିକଟ ଜଙ୍ଗଲରେ ମହାବଳ ବୁଲୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କିଛି ଦିନ ତଳେ କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ କାଳିଆ ଜିଆଣିଆ ଗାଁ ନିକଟ ସଂରକ୍ଷିତ ଜଙ୍ଗଲରେ ଗ୍ରାମବାସୀ ମହାବଳ ବାଘ ବୁଲୁଥିବାର ଦେଖିବାକୁ ପାଇଥିଲେ। ତେବେ ପୁଣି ଆଜି ଦେଖିବାକୁ ମିଳିଛି ମହାବଳ ବାଘର ପାଦଚିହ୍ନ। ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ସଂରକ୍ଷିତ ଜଙ୍ଗଲରେ ଟ୍ରେକିଂ ସମୟରେ ବନ ରଖି ବାଘ ପାଦଚିହ୍ନ ଦେଖିଥିଲେ। ବନ ବିଭାଗର କର୍ମଚାରୀମାନେ ପହଞ୍ଚି ବାଘର ପାଦଚିହ୍ନ ଦେଖିବା ସହିତ ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ତେବେ ଟ୍ରାପ୍ କ୍ୟାମେରାରେ ମହାବଳ ବାଘର ଫଟୋ ଆସିଛି ବୋଲି କରଞ୍ଜିଆ ଡିଏଫ୍ଓ ବୈଦ୍ୟନାଥ ମାଝୀ ପ୍ରକାଶ କରିଛନ୍ତି।
ଗୋଟିଏ ଆରବିଟି ବାଘର ପାଦ ଚିହ୍ନ ମିଳିଥିଲା ଏବଂ ଆମେ ତାକୁ ଟ୍ରେସ୍ ଆଉଟ୍ ବି କରିଥିଲୁ ଟ୍ରାପ୍ କ୍ୟାମେରାରେ। ଯେହେତୁ ସେ ଏରିଆରେ ସେ ବର୍ତ୍ତମାନ ରହୁଛି, ସେ ଗୋଟେ ଜଙ୍ଗଲରୁ ଆର ଜଙ୍ଗଲକୁ ଯିବ ଏବଂ ଆର ଜଙ୍ଗଲରୁ ପୁଣି ଅନ୍ୟ ଯେଉଁଦିନ ସେ ଶିକାର ପାଇବନି, ଶିମିଳିପାଳକୁ ଫେରିଯିବ। ସେ ଜଙ୍ଗଲଟା ଶିମିଳିପାଳ ସହିତ ଲାଗିଛି 4-5 କିଲୋମିଟର। ତେଣୁ କେଉଁ ମୋମେଣ୍ଟରେ ବି ସେ ଫେରି ଯାଇପାରେ କିମ୍ବା ସେ ଏରିଆରେ ଯେପର୍ଯ୍ୟନ୍ତ ଖାଦ୍ୟ ପାଉଥିବ ସେ ରହିବ ଏବଂ ସେଥିରେ କିଛି ଭୟଭୀତ ହେବାର ନାହିଁ। ସନ୍ଧ୍ୟା ଏବଂ ସକାଳରେ ମୁଁ ଏଇ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛି, ସକାଳେ ଏବଂ ସନ୍ଧ୍ୟାରେ ଏକୁଟିଆ ଜଙ୍ଗଲ ରାସ୍ତାରେ ଯିବା ଆସିବା କରିବେ ନାହିଁ। ତତ୍ସହିତ ଯଦି ଯିବେ ତାହେଲେ ଜଙ୍ଗଲ ଭିତରକୁ 2-3 ଜଣ ଯିବେ। ବାଘ ତାର ବିଚରଣ କରୁଥିବ, କିଛି କରିବ ନାହିଁ, ଭୟ କରିବାର କିଛି ନାହିଁ।
କରଞ୍ଜିଆ ପ୍ରତିନିଧି ବିନ୍ଦୁସାର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ବିନ୍ଦୁସାର, ଇଏ କରଞ୍ଜିଆରେ ବାଘ ଆତଙ୍କ ଦେଖିବାକୁ ମିଳିଛି, ଇଏ ସ୍ପଷ୍ଟ ହୋଇଛି ମହାବଳ ବାଘ ବୋଲି?
ଦେଖନ୍ତୁ ରଶ୍ମିରଞ୍ଜନ, ଇଏ ହଉଛି କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ଘଟଣା। ଆଉ ଇଏ ହଉଛି ଠାକୁରମୁଣ୍ଡା ରେଞ୍ଜର ଯୋଉ କାଳିଆ ଜାଣି ଗ୍ରାମ ନିକଟ ଜଙ୍ଗଲରେ ଗତ 2 ଦିନ ତଳେ ବାଘର ପାଦ ଚିହ୍ନ ଯାହା ହଉ ସଂଗ୍ରହ କରାଯାଇଥିଲା। ଏବେ ତାର ଯୋଉ କ୍ୟାମେରା ଯୋଉ ସଂଯୋଗ କରିଛନ୍ତି, କ୍ୟାମେରା ମାଧ୍ୟମରେ ମହାବଳ ବାଘର ଫଟୋଚିତ୍ର ମଧ୍ୟ ଆସିଛି। ଏ ଫଟୋଚିତ୍ର ଆରସିସିଏଫ ପାଖରେ ଥିବା ଯାହା ସୂଚନା ଡିଏଫଓ ଦେଇଛନ୍ତି ଏବଂ ଡିଏଫଓଙ୍କ କହିବା ଅନୁସାରେ ଯେ ମହାବଳ ବାଘଟା ଶିମିଳିପାଳ ଅଞ୍ଚଳରୁ ଖାଦ୍ୟ ଅନୁସରଣରେ ଏବଂ ତା ନିଜର ଏରିଆ ବୁଲିବା ପାଇଁ ସେ ଆସିଛି। ତେଣୁ ଗତକାଲି ମଧ୍ୟ ଇଏ ମହାବଳ ବାଘର ଚିହ୍ନଟ ଗୋଟେ ହେଇଛି। ଖଣ୍ଡବନ୍ଧ ପଞ୍ଚାୟତର ପୁରୁଣା ପାଇଁ ଗାଁରେ ଯୋଉ ଟିପିଏଫ କର୍ମଚାରୀ ଅଛନ୍ତି ଏବଂ ବନରକ୍ଷୀ ମାନେ ଅଛନ୍ତି, ସେମାନେ ଦେଖିବାକୁ ପାଇଥିଲେ। ଦେଖିବା ପରେ ସେମାନେ ଡିଏଫଓଙ୍କୁ କରଞ୍ଜିଆ ଜଣାଇଥିଲେ। ଡିଏଫଓ ତାଙ୍କର ଯୋଉ ପ୍ରତିକ୍ରିୟା ରଖିଛନ୍ତି, ଏ ବାଘ ହଉଛି ଶିମିଳିପାଳ ଅଞ୍ଚଳରୁ ସିଏ ଆସିଛି, ବେଶୀ ବୟସ ତାର ବି ନାହିଁ, ସିଏ ଆସିଛି ନିଜର ଜାଗା ପରଖିବା ପାଇଁ ଏବଂ କୋଉଠି ଖାଦ୍ୟ ମିଳିବ ସେଇଥିପାଇଁ ସିଏ ଆସିଛି ଏବଂ ସିଏ କାହାରି କ୍ଷତି ବର୍ତ୍ତମାନ ସତ କରିନଥିବା ଡିଏଫଓ ପ୍ରକାଶ କରିଛନ୍ତି ରଶ୍ମିରଞ୍ଜନ।
ଓକେ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ବିନ୍ଦୁସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।